କଣ?
ହନୁମାନଙ୍କର ଭଳିଆ ଖାଉଛ କ'ଣ ଯେ? ନିଅ ବା।
ଧନ୍ୟବାଦ।
ଭଲ ଲାଗୁଛି ଟି? ରାଗ ଲାଗୁଛି ଜୋରେ?
ନମସ୍କାର, ଜୟ ଜଗନ୍ନାଥ। ମୁଁ କେମିତି ଅଛନ୍ତି ସମସ୍ତେ? ମୁଁ ବବଲି ଆପଣମାନଙ୍କୁ ଆଉ ଥରେ welcome କରୁଛି ବବିତା ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ତ ମୁଁ ଆସିଗଲି ରୋଷେଇ ରୁମ୍କୁ। ରୋଷେଇ ରୁମ୍କୁ ସିନା ଆସିଗଲି, କିନ୍ତୁ ଏପର୍ଯ୍ୟନ୍ତ କେହି ବି କାହାର ବି ମାନେ ନିତ୍ୟକର୍ମ ସରିନି। ମାମା ଗାଧଉଛନ୍ତି, ବାବା ବି ଯାଇଛନ୍ତି ଗାଧେଇ। ଆଉ ତାହେଲେ ଆଉ ଡେରି ନକରି ଚାଲନ୍ତୁ ତାଙ୍କ ପାଇଁ ଯେଉଁ ଜଳଖିଆ ଆଉ ଚା କରିଦେବା। ତାପରେ ମୁଁ ମୋତେ ଭୋକ କଲାଣି, ମୁଁ ଖାଇବି। ଚୁଡ଼ା ଭଜା ସିନା ହେଇଗଲା, କିନ୍ତୁ ଟିକେ ଛୁଙ୍କ ମାରିବା ଚୁଡ଼ା ଭଜା, ନହେଲେ ଖାଇବେ କେମିତି? ଛୁଙ୍କ ମାରିବା। ଚାଲ, ଭୃସଙ୍ଗ ପତ୍ର ଚଳେ ନେଇକି ଆସିବା। ମୁଁ ଏଠି ଲୁଚିକି ଛିଡ଼ା ହେଇଛି। ଭୃସଙ୍ଗ ପତ୍ର ଆଣିବାକୁ ଯିବି ବୋଲି ଯେ ତାଙ୍କର ସମସ୍ତେ ଅଛନ୍ତି। ନା ମାରିବ ଦେଖେ ସେମାନେ ଗଲେଣି କି କ'ଣ। ପଖାଳ ଭାତ ଖାଇବାରେ ଯେଉଁ ମଜା ନା, ସେଇଟା କେଉଁଠି ବି ନାହିଁ। ଆଉ ଆଜି ସକାଳୁ କିନ୍ତୁ ମାମା, ବଡ଼ ମାମା, ଆମର ବଡ଼ ମାମା କିଏ ଜାଣିପାରୁଥିବେ, ଯେଉଁ ପୁରା ମାମା ଆମର ତ ଆମ ମାମାଙ୍କୁ ତ ଜାଣିଛନ୍ତି, ଆଉ ଯେଉଁ ବଡ଼ ମାମା ତାଙ୍କୁ ତ ଜାଣିଥିବେ। ଆଉ ସିଏ ଆସିଥିଲେ ତ ସିଏ ଆଜି ସକାଳୁ ସକାଳୁ ମୋ ପାଇଁ କ'ଣ ଆଣିଛନ୍ତି ଦେଖନ୍ତୁ। ମଟର ତରକାରୀ ବରା ନେଇକି ଆଇଛନ୍ତି। ସେ ଜାଣିଛନ୍ତି ମୋତେ ପଖାଳ ଖାଇବା ପାଇଁ ଭଲ ଲାଗେ, ତ ସେଥିପାଇଁ ସେ ବରା, ମଟର ତରକାରୀ ଆଉ ସିଙ୍ଗଡ଼ା ନେଇକି ଆଇଛନ୍ତି। ମୁଁ ଏଇନେ ଭାତ ଖାଇଦେବି। ମୋତେ ତ ଭାରି ଭୋକ ସକାଳୁ ସକାଳୁ। ତାପରେ ସେମାନେ ଏଇନା ଆସିବେ। ମାମା ସେପଟେ ବାଇରେ ତାଙ୍କର ଗଛ ଲାଗିଛି ତ ଠୁକ୍ ଠୁକ୍ କରିକି ସବୁ ଯେଉଁ ତଡ଼ାତଡ଼ି କରୁଛନ୍ତି। ସେ ଏଇନା ଆସିଲେ ଖାଇବେ ଭାତ, ସରି, ଚୁଡ଼ା ଆଉ ଚା ଖାଇବେ। ମୁଁ ତାକୁ ଭାତ ଖାଇଦିଏ।
ସକାଳୁ ସକାଳୁ ଆମର ଭାଉଜ ଦେଖନ୍ତୁ, ସକାଳଟାରୁ କ'ଣ କରୁଛ କ'ଣ? ହଁ।
ପଖାଳ।
ସକାଳଟାରୁ ସମୟ କେତେଟା ହେଇନି? କେତେଟା ସମୟ କେଜାଣି ହେଇଛି, କିନ୍ତୁ ବାବାରେ।
7ଟା ଖଣ୍ଡେ ହେଇଥିବ।
ହଁ, ପେଟ ପୂଜା ଆଗ ସରିଲା ପରେ ଯାଇ ମଣିଷ ଏହା କରିବ ନାଇଁ।
ମୋର ପଖାଳ ଭାତକୁ ପାଣି ମଟର।
ପାଣି ମଟର, ତା ସାଙ୍ଗରେ ପୁଣି କ'ଣ ଆମ୍ବ, ପୁଣି ଆହୁରି ସିଙ୍ଗେଡ଼ା, ବରା।
ବଡ଼ ମାମା ଆଣିଥିଲେ କଣ?
ବାପାରେ, ଆଜି ବଡ଼ ମା ତାହେଲେ ତମ ପାଇଁ ସ୍ପେଶିଆଲ କରିକି ଆଣିଛନ୍ତି ନା?
ତମେ ତ ଏଇନେ ଉଠିଲ, ଖାଇବ କେମିତି?
ଆମର ତ ଦୁର୍ଭାଗ୍ୟ, ଆମେ ଖାଇପାରିବୁ ନା। ତମେ ଖାଉଛ, ଭାରି ମନ ଦୁଃଖ ହେଲା।
ଆଜି କଣ ରୋଷେଇ କରିବା?
ଆଜି କ'ଣ କରିବା ଆଉ?
ଭୃଷଙ୍ଗ ପତ୍ର ଆଣ। ମୁଁ ଠିଆ ହେଲି ଏଠି ଅଧଘଣ୍ଟେ, ମାମା ସେଠୁ ବାହାରକୁ ଗଲେନି ସେଠୁ। ସେଥିପାଇଁ ମୁଁ ଗଲିନି ଆଣିବାକୁ। ତମେ ଭୃଷଙ୍ଗ ପତ୍ରଟା ଆଣ।
ହଁ।
ଚୁଡ଼ାଟା ଛୁଙ୍କ କରିବି।
Okay, good. ତୁ ବୋଉ ସବୁ କଲୁ, ଭାଉଜଙ୍କ ପାଇଁ ତୁ ଆଜି ଆଣିକି ଆସିଲୁ ସେ ବରା ମଟର ତରକାରୀ, ଆମ ପାଇଁ କୋଉଦିନ ଆଣିକି ଆଣିଲୁ?
ମୁଁ ତାକୁ ଟିକେ ଭଲ ପାଉଛି ବୋଲି ଆଣିଲି।
ମାନେ ଆମେ ମାନେ ଭଲ ପାଉନୁ?
ପାଉଛି, ତମେ ତ ବାହାରେ ଯାଇ ଖାଉଛ ନା।
ହେ ଭଗବାନ!
ତମେ ସିଏ କଣ ଘରେ କଣ?
ଆରେ ବୁଝିପାରିଲି ଯେ ବାହାର ଖାଇ ଆଉ ତମେ ହାତରୁ ଆଣି ଦେବା ପୁରା କେତେ ଖୁସି।
ଘରେ ରହୁନ, ଖାଇବ।
ଓ କି ଦୁଃଖ ମୋର।
ଖାଇବ। ଆଉ ତମେ ତ ବାହାରେ ଭଲ ଭଲ ଖାଉଛ, ଆଉ ସେ ତ କୁଆଡ଼େ ଗଲାନି, ତେଣୁକରି ତାକୁ ମୁଁ ଟିକେ ଭଲ ପାଇଲି।
ୟାଙ୍କର ନା ରିଆକ୍ସନ କି ଖୁସି, ଆମ ଖାଲି ତ ଝଡ଼ି ପଡୁଛି ଆଉ।
ବାବା।
ଖାଲି ତ ଝଡ଼ି ପଡୁଛି। ହଉ, ଯାହା ତ କଲା କଲା ହଉ।
ମୁଁ ଦେଖ।
କଣ କହୁଛ ତୁମେ, ମୁଁ ଜାଣିପାରୁନି କୋଉ ଏ ଭଗବାନ, ଏଇଭଳିଆ ଦୁଃଖଦ ପରିସ୍ଥିତିରେ ଆମେ କରିବୁ କଣ?
ଆମେ ଯେତେବେଳେ ଖାଇବାକୁ ଦଉଥିଲୁ ନ ଖାଇକିରି ତୋରାଣି ମୁଠେ ପୁରୀ ଭାତ ମୁଠେ ଦଉଥିଲୁ, ମୋ ପିଲା ଖାଇଦଉ, ବଡ଼ ମଣିଷ ହେଇଗଲେ ମତେ ପୋଷିବ। ଆମ ପିଲା ବଡ଼ ହେଇଗଲାରୁ ପକ୍ଷୀ ଲାଗିଗଲାରୁ ସେ ଉଡ଼ିଲା ନାନା ଦେଶକୁ ଯାଏ, ଆଉ ବୋଉକୁ ବାପାକୁ ସବୁ ଭୁଲିବ ହଁ।
ହଉ, କି ଦୁଃଖର ସହିତ ଖାଲି ହସୁଛ, ଖାଲି ତ ଛନା ଛନା ହେଇ ଏ ତ ହସ ଖାଲି ଝଡ଼ି ପଡୁଛି, କି ଖୁସି।
ଆମେ ଖାଇସାରିଲୁ ସକାଳୁ। ଗୋଟେ ପିଲା ମୁହଁ ଧୋଇ ନାହାନ୍ତି କି ଦାନ୍ତ ଘଷି ନାହାନ୍ତି।
ସେ ଜାଣିନ୍ତି।
କୋଚରା।
ସେ ଜାଣିନ୍ତି ଯେ ମୁଁ ମୁହଁ ଧୋଇନି ବୋଲି। ମୁଁ ସକାଳୁ ଉଠିଲା ବେଳେ ଲେଟ୍, 10ଟା ହେଇଯାଏ ମୁଁ ଉଠିଲା ବେଳେ ବେଳେ।
ଅଳସୁଆ କେତେ କହୁଛନ୍ତି। ଆ ମାମା, ସେ ଯୋଉ ବାଇରେ। ହଁ।
ସଫା କଲିନି, କିଛି କଲିନି, ସେ ସବୁ ଅଳମଳ।
ହଁ। ଏମିତି ଘରେ ବନେଇକି ଖାଆନ୍ତୁ, ବଢ଼ିଆ ଲାଗିବ ଖାଇବା ପାଇଁ। ଭୃସୁଙ୍ଗା ପତ୍ର, ପିଆଜ, ତେଲ, ଲୁଣ ପକେଇକି କଲେ ଭଲ ଲାଗିବ। କାହିଁକିନା ସେ ବିଛା କଥା ମୋତେ ଭୟ ଲାଗୁଛି।
ନା, ସେ ଭିତରେ ପଶିଯିବ, କିଛି ହବନି।
ଆସିବ ଯଦି ମୁଁ ଖାଲି ମୁଣ୍ଡ କାଟି ଦଉଛି, ତମେ ଯୋଉ ଇଏ କରିଦବ।
ହଁ, ତୁ ମୁଣ୍ଡ କାଟି ଦେଇଛୁ, ଯା, ଭାତ ବସି।
ଭାତ। କି ମାଛ ଯାଏ?
ଏ ପା ସୁଲୁଗୁଲି ମାଛ।
ସୁଲୁସୁଲି?
ହୁଁ, ସୁଲୁଗୁଲି।
ସୁଲୁଗୁଲି। ତମେ ମାଛ ଖାଇଛ?
ଆମେ ଆଣିଥିଲୁ, ଖାଇଛୁ ଆଉ ଖାଇନୁ କଣ?
ତମେ କୋଉ କୋଉ ମାଛ ଖାଇଛ?
କଣ୍ଟା କଣ୍ଟା ଖାଇବା।
ତମେ କୋଉ କୋଉ ମାଛ ଖାଇଛ ମତେ କହିଲ?
ଆମେ ଖାଇଛୁ ସୁଲୁଗୁଲି ଖାଇଛୁ, ମରୁଆ ଖାଇଛୁ, କୋକଲି ଖାଇଛୁ, ପାଣିଆ ଖାଇଛୁ।
ଦେଶୀ ମାଛ ଖାଇନଥିବ?
ଦେଶୀ ମାଛ ଖାଇନୁ।
ଖାଇନଟି?
ନା।
ଦେଶୀ ମାଛ କୋଉଠି ଖାଇବ? ଆମେ ଦେଶୀ ମାଛ ଖାଇଛୁ।
ହୁଁ।
ଦେଶୀ ମାଛ ଦେଖିଛ?
ନା, ଆମେ ଦେଖିଛୁ, ଦେଶୀ ମାଛ ଖାଇନୁ।
ତମେ ଦେଖିନ?
ଦେଶୀ ମାଛ ଦେଖିଛୁ ଯେ ଖାଇନୁ।
ଶଉଳ, ଶାଳ?
ଶାଳ, ଶଉଳ, ମାଗୁର, ଭାକୁର ସବୁ।
ନା ଶୁଣିଛ, ଖାଇନ?
ହୁଁ।
ଏ ହେ, ଆଉ କାଇଁ ମଣିଷ ବନେଇଛ? ଦେଶୀ ମାଛ ଖାଇଲେ ଜାଣିବ ନା କେତେ ଟେଷ୍ଟ ତାର। ଶଉଳ ମାଛରେ ଯୋଉ ଆମ୍ବୁଲ ଖଟା
ଆମ୍ବୁଲ ଖଟା ପଡ଼ି ତରକାରୀ ହେଇଥିବ।
ସୋରିଷ ବଟା ଦିଆ ହେଇକି।
ହୁଁ।
ପୁରା କଳା କଳା ବିଛା, ହଳଦିଆ ହଳଦିଆ ତାର ଚିତ୍ର ପଡ଼ିଛି।
ହଁ।
ଆଉ ଚାଉଳିଆ ଗୋଟେ ଅନ୍ନ।
ମମି ସେଠୁ ଆଣ ରବି।
ପକଡ଼ ମୁଁ ଆଣେ ତାଙ୍କର। କୋଉଠି ଥୁଆ ହେଇଛି କହିଲ?
ମୋ ଦେଖାଯାଉନି।
ବକିବେନି ତ।
ସେଇଠି ଥୁଆ ଅଛି, ସେଇଠି।
ମାମା ଖାଇଲେ ପାନ, ମାମା ଖାଇଲା କି?
ମାମା ଖାଉ।
ପାନ ଖାଇବେ ବୁଢ଼ା ବୁଢ଼ୀ। ମୁଁ ତ ଥୋଇ ସେ ପାଟି ନଗେଇକି ପାଞ୍ଚଟା।
ବୋତଲ ପାଇଛ?
ହଁ, ସେ ତୋଳା ଉପରେ ନୂଆ ଟେକ୍ନିକ୍ ଅଛି। ସେଇଟା ବା ବାବା ସଜେଇଛି। ଆରେ।
ଚୋରାଇ ନେଇଗଲୁ ଆମେ।
ଉପରେ ଅଛି, ଉପରେ ସେଇ ବଡ଼ଟା ଅଛି।
କେତେ ବଡ଼ ଚାଉଳିଆ ହେଇଛି।
ହଁ।
ଦେଖିଦେଲି ସେ ଚାଉଳିଆଟାକୁ।
ହଁ।
ଇଏ ଆକୁ ତ ମୁଁ ନିଜେ ଟେକି ପାରୁନି। ଏ ହେଇଠି ବା ସେ ଚାଉଳିଆଟା।
ହଁ।
ମୁଁ ଏଇନି ଦେଖାଯାଉଥିଲା କୁଆଡ଼େ?
ଏଇଠି, ଏଇଠି, ଏଇଠି ଦେଖାଯାଉଛି ସେଇ ଭିତରେ।
ସେଟା ବନ୍ଦ କରି ବ୍ୟାକ୍ କ୍ୟାମେରା କରୁନା। ଦେଖାଯାଉଥିଲା ଏଇନି କୁଆଡ଼େ?
ହେଇ ବା, ଏଇଠି ଦେଖାଯାଉଛି ସେଇଠି।
ତମକୁ ଦେଖାଗଲେ ମୋର କଣ ହବା?
ଏ ଚାଉଳିଆ ସେଇ ଗଛରେ। ହଁ, ଏ ଏପଟେ ଦେଖାଯାଉଛି, ପବନ ଅଛି। ଏ ସେଇ ସେଇ ଏ ସେ ପବନରେ ହଲୁଛି ସେଇଠି, ଏଇ ଦେଖାଲା। ଏ ସେଇ। ହଁ, ହେଇଛି।
ଏଥର ତ ଦେଖାଗଲା।
ହଁ, ତଳ ଦେଖି ଦେଖାଯାଉ ତଳ ହେଇଛି। ସେ ଖାଇଦଉ, ସେ ଖାଇଦିଅନ୍ତୁ।
ଇଏ ଏଇଟା ଗୋଟେ ବୋତଲ ପଶି କିଏ ତୋଳେଇବା?
ତମେ। ବର୍ତ୍ତମାନ ତୋଳା ହେଉଛି ଚାଉଳିଆ।
ବାଡ଼େଇ ଦେବି। ତୋଳି ଦିଅ ଟିକେ।
ନିଅ।
ତୋଳ ତୋଳ। ହଁ, ଚାଉଳିଆଟା ଦେଖି ଏତେ ବଡ଼ ହେଇନି ଚାଉଳିଆ।
ହଁ, ବଡ଼ ହେଇଛି, ଛୋଟିଆଟା ତ ଆଉ ଆଠୁ ଆଉ ବଡ଼ ବଡ଼ ହୁଏ।
ବାବା ବି ତୋଳି।
ହଁ, ଭିଡ଼ି ଦିଅ, ଭିଡ଼ି ଦିଅ କଷି ବାବା, ପଶେଇକି ଭିଡ଼ି ଦଉନ।
ଠେସି ଦିଅ ତାକୁ।
ହଁ, ଠେସା ହବ ନା ପଶା ଭିଡ଼ିବ।
ସେଠି ଗୋଟେ ବଡ଼।
ବା ମରି, ସେ ଖାଇଯାଇଛି ତାକୁ, ଖାଇ ଦେଇଛି ତାକୁ, ଚଢ଼େଇ ଖାଇ ଦେଇଛନ୍ତି।
ତାକୁ ନେବି।
କିଛି ନାହିଁ ତା ଦେହରେ, ମଞ୍ଜି ନାହିଁ ତା ଦେହରେ। ନା, ଏ ଦିଅ, ନିଅ ନିଅ ନିଅ, ଧର, ଦିଅ। ତମେ ତମ ତର ବି ନୁହଁ, ଛାଡ଼, ଦିଅ।
ଏଇଟା ଗୋଟେ ଦେଖିପାରୁନି।
ଦେଖି ପାରୁନାହାନ୍ତି?
ହଁ।
ବେଟା, ଚାଉଳିଆଟା।
ଆରେ, ବୋତଲ କାଇଁ ପାଇବି?
ଓ କେତେ ବଡ଼ ଚାଉଳିଆ ହେଇଛି।
ନା।
ଚାଉଳିଆ। ମାମା।
ଆଉ ଥୋଇଯିବ।
ଖାଇବନି ତୁ ଖା। ବାପା, ଚାଉଳିଆ ନି। ହଁ, ବୁଲୁ ପୁଣି ଗଛରେ ଯାଇଲାଣି ଆମର। ଆହୁରି ଚାଉଳିଆ ଏଇନା ଆଣିବୁ। ଚାଉଳଟା ଟେଷ୍ଟ ଲାଗୁଛି ହେଲେ ଆଉ କାଟିକି ଲୁଣ ଲଙ୍କା ଦେଇକି ସମସ୍ତଙ୍କୁ ଦେବି। ନିଅ ନିଅ ବା।
ଧନ୍ୟବାଦ।
ଭଲ ଲାଗୁଛି ଟି? ରାଗ ଲାଗୁଛି ଜୋରେ?
ନା, ରାଗ, ମିଠା, ଲୁଣିଆ ସବୁ ଲାଗୁଛି।
ଭଲ ଲାଗୁଛି ଟି?
ହୁଁ।
ଆଉ ମୁଁ ତମରି ପାଇଁ କରିଥିଲି ସବୁ ତକ।
ତମେ ଖାଇବନି କି?
ମାମାଙ୍କୁ ଦେଲେ 2 ପିସ୍ ଖାଇଲେ, ତମ ପାଇଁ, ବାବାଙ୍କ ପାଇଁ। ଆଉ ଖାଇବନି ବାବା? ଆଉ ନଉନ, ବାବାଙ୍କୁ ଭଲ ଲାଗିଲା। ଆଉ ଖାଇବନି? ତାହେଲେ ଆମର ଏଠି ଖୋଳା ହେଉଛି।
ଆମ ବାଇଗଣ ରହିବ।
କ'ଣ?
ବାଇଗଣ।
ବାଇଗଣ। ବାଇଗଣ ପାଇଁ ଏଠି ଆମର ପ୍ରସ୍ଥାନ ଆରମ୍ଭ ହେଉଛି। ଏ ବର୍ଷା ଟାଇମ୍ରେ ଗଛପତ୍ର ଲଗେଇଲେ ସେ ଫଳ ସବୁ ଖାଇବ ନା।
ୱା।
ୱା, ଖୋଳ ଖୋଳ, ମୁଁ ଗଛ ପୋତିଲା ବେଳକୁ ଆସିବି ଲଗେଇବା ପାଇଁ ଗଛ। ଟାଟା ଟାଟା ଟାଟା।
ଏଇଠି ଗଛ ଲଗେଇବା, ଏଇ ଯୋଉ ସିମ ଲଟେଇବା ପାଇଁ ଭାଡ଼ି ହଉଛି।
କ'ଣ ନଟିଆ ହବ?
ସିମ୍ବ ଲଟେଇବ।
ଓ, ମୁଁ କହିଲି ବାହାଘର ଭୋଜି ହବ ବୋଲିକା ଟେଣ୍ଟ ବନା।
ଟେଣ୍ଟ ବନାଉଛି, ଟେଣ୍ଟ ବନା ବେଳକୁ ଦେଖାଉଛି।
ହଁ।
ମଣିଷ ନା ଆଉ କ'ଣ? ପୁଅ ଭିତରେ କ'ଣ ଲୋକମାନେ ମଣିଷ ବାହାନ୍ତି?
ଆଚ୍ଛା, ମୁଁ ତମକୁ କ'ଣ ଦେଖାଯାଉଛି?
ହେ, ମତେ ସେ ପଣସ ଭଳିଆ ଦେଖାଯାଉଛି।
ତାହେଲେ ଏଥିରେ ଶିମ୍ବ ଫରିବ।
ଫରିବ ନା, ଗଛ ମରିନି, ଫରିବ ବହୁତ ଦୂରରେ।
ହଁ, ଗଛ କୋଉଠି?
ଗଛ ଏଇଠି। କି ଶିମ୍ବ ତ ଜଣା ନାହିଁ, କିନ୍ତୁ ଫଳିବା ପାଇଁ ବ୍ୟବସ୍ଥା ଚାଲିଛି।
ଶିମ୍ବ ଫଳିବ ବୋଲି ଆମର ବ୍ୟବସ୍ଥା ଚାଲିଛି, ଟେଣ୍ଟ ପୋତା ହଉଛି।
କଣ କରିବା?
ବାହାଘର ହବ ଶିମ୍ବର, ଶିମ୍ବର ବାହାଘର।
ଆହା, ମୋ ଶିମ୍ବ ବାହାଘର।
ଟିକେ ଏତିକି ବେଳୁ ନାଚୁନା ଟିକେ, ଶିଖିଥିଲେ ସିନା ନାଚିବ। ମାମା ଆମର ନାଚିବେ ଏଇନେ।
ମାମା ଏଇନା ଦିଦି ତତଡ଼ି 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 ଦିନ ତିକ ତା ଦିକ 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 ତା।
ହଁ, କୀର୍ତ୍ତନ ଢିଙ୍କିଡ଼ି ଢିଙ୍କିଡ଼ି ତା ଢିଙ୍କିଡ଼ି କୀର୍ତ୍ତନରେ ସିନା ଏମିତିଆ ହୁଏ।
ଗଙ୍ଗାଧର ଜେନେ ହଁ, ଆଉ ହଲିବନି ବା।
ଚାଲିଛି ଆମର ସୀମ ପାଇଁ, ସୀମ ପାଇଁ ପ୍ରୋସେସିଂ।
ନାଇଁ, ଭାଡ଼ି ପାଇଁ processing।
ଭାଡ଼ି ପାଇଁ, ଭାଡ଼ି ହବ ବୋଲି ଏଠି ସୀମ ଗଛ ଆମର ସେଠି ହେଇଛି, ଛୋଟ ଛୋଟ ଦେଖାଯାଉଛି ନା ନାହିଁ ଆପଣମାନଙ୍କୁ ମୁଁ ଜାଣିପାରୁନି। ସେଠି ଛୋଟ ଛୋଟ ଗଛ ହେଇଛି ତ ସେଠି ଏଇଥିରେ ସମାରେ ରହିବେ ନା?
ବାନ୍ଧ ବାନ୍ଧ ବାନ୍ଧ। ସମବାଳିଆ ଖାଲି ସୁଲସୁଲ ହେବେ।
ଏ ବାବା ଲୋ।
ମିଛରେ ମିଛରେ।
ଓଇ।
ହଁ।
ହନୁମାନଙ୍କର ଭଳିଆ ଖାଉଛ କଣ ଯେ? ନାଇଁ, ଅଳ୍ପ ହବ ବା।
ବାহ।
ଦିଅ ମତେ। ଇଏ ପଣସ ସତରେ ଗୋଟେ ଅଲଗା। ବୁଲୁ ସେଇଠୁ ଭିଡ଼ି ଦେଲେ।
ଆଉ ଦଉନ, ଧରିବି ଧରିବି।
ଖାଇବ ବୋଲି ଆଇଛ?
ମିଠା।
ଗଛ ବଡ଼ ହେଲେ ଭଲ ହବ।
ସେ ବଡ଼ ନ ହଉ, ଏମିତି ହେଲେ ବି ଆମର ବଢିଆ।
ତମେ ପଣସ ଖାଅନି?
ଗଛ।
ଏ ପଣସ ମୁଁ ଖାଇବି, ତମେ ଏ ପଣସ ଖାଇବ।
ଖାଉନ।
ନା, ସବୁ ଯାକ ଖାଇବି। କଣ ଆଉ ଟିକେ ଖୋଲି।
ବାଲା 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 ବାଲା।
ସତରେ ଏ ପଣସ କେତେ ସୁନ୍ଦର ଦେଖିବାକୁ ଯେମିତି।
ସେ ଯୋଉ ପଣସ ଇଏ କି ନୁହଁ କଣ କହୁଛି।
ଖାଇବାକୁ ସେମିତି।
ଖାଇବ ଆମ ଗଛର ପଣସ କଠା, ପାଚିଲା ପଣସ ମିଠା। ଆଉ ଭାରି ମିଠା ଲାଗୁଛି।
ମିଠା କାଡ଼ ସୀତା ଆଉ ସୀତା କରିବ ନା ତମେ ଖାଇବ ଖାଇବି।
ହଁ ମ।
ସୀତା ମିଠା।
ଏତେ ମିଠାରେ ସୀତା କରିବାକୁ ମାନେ।
ହେଇଗଲା, ହେଇଗଲା।
ଆପଣ ଖାଇବେନି କି ତମେ?
ଖାଇବା ବହୁତ ହେଲା, ମୁଁ ମୁଣ୍ଡରେ ଖାଇସାରିଲି ତମର।
ଫାଳ ଖାଇସାରିଲୁଣି। ଏ ପଣସ ଗଛ, ସେ ମଝି ପଣସ ଗଛ, କିନ୍ତୁ ଏଇ ପଣସ ଗଛଟା ଯୋଉ ନମ୍ବର।
ଖାଇବ?
ନାଇଁ, ନା, ଖାଇବା ଖାଉ।
ବହୁତ ଖିଆ ହେଇଗଲା, ରାତି ଖାଇବା ତାହେଲେ ଖାଇଦେବେ। ଖାଇଯାଅ, ଖାଇଯାଅ। ବେଷ୍ଟ ଅଫ୍ ଲକ୍ ଯିଏ ଖାଇଛ।
Yeah.